ବିବାଦରେ ଥିଲେ ଆଇଏଏସ୍ ଝିଅ, ଏବେ ଚର୍ଚ୍ଚାରେ ମାଙ୍କ ଦବଙ୍ଗଗିରି। ଚାଷୀଙ୍କୁ ବନ୍ଧୁକ ମୁନରେ ଧମକ, ଜମି ହଡପର ଆସିଲା ଅଭିଯୋଗ, ଅଧିକାରୀଙ୍କ ନାଁରେ ମାଳମାଳ ଅଭିଯୋଗ। ବଢୁଛି ଆଇଏଏସ୍ ଅଧିକାରୀ ପୂଜା ଖେଡକରଙ୍କ ଅଡୁଆ। ପ୍ରଥମେ ନକଲି ପ୍ରମାଣପତ୍ର ଓ ପରେ ଭାଇରାଲ ହେଉଛି ମାଙ୍କର ଭିଡିଓ। ତେବେ ଯେବେଠୁ ତାଙ୍କ କାରନାମା ସାମ୍ନାକୁ ଆସିଛି, ସେବେଠୁ ସେ ବିବାଦରେ ଫସିଛନ୍ତି। ନିଜକୁ ମିଛରେ ଦିବ୍ୟାଙ୍ଗ ଓବିସି ଶ୍ରେଣୀ କହି ନକଲି ପ୍ରମାଣପତ୍ର ଦେଇ ସିଭିଲ ସର୍ଭିସ ପରୀକ୍ଷା ଦେଇଥିଲେ। ଆଉ ଏହି ଫର୍ଜରୀ ଘଟଣାର ଏବେ ଯାଞ୍ଚ କରିବ କମିଟି। ସେପଟେ ପୂଜାଙ୍କ ମାଙ୍କର ଏକ ଭିଡିଓ ବିବାଦକୁ ଏବେ ଅଧିକ ଜୋରଦାର କରିଛି। ମହାରାଷ୍ଟ୍ର କ୍ୟାଡରର ଟ୍ରେନି ଆଇଏଏସ୍ ଅଧିକାରୀ ପୂଜା ଖେଡକରଙ୍କର ମା ମନୋରମା ଖେଡକର ବନ୍ଧୁକ ମୁନରେ ଜଣେ ଚାଷୀଙ୍କୁ ଧମକାଇଛନ୍ତି, ଭୟ ଦେଖାଇ ଗାଳିଗୁଲଜ ବି କରୁଛନ୍ତି। ତେବେ ପୂଜାଙ୍କ ନାଁରେ ଜାଲ ପ୍ରମାଣପତ୍ର ଜରିଆରେ ପ୍ରଶାସନିକ ସେବା ପରୀକ୍ଷା ଦେବା, କ୍ଷମତାର ଅପବ୍ୟବହାର ପରି ସାଂଘାତିକ ଅଭିଯୋଗ ଲାଗିଥିବା ବେଳେ ଏବେ ମାଙ୍କ ବିବାଦୀୟ ଭିଡିଓ ସାମ୍ନାକୁ ଆସିଛି। ମହିଳାଙ୍କ ସ୍ୱାମୀ ତଥା ପୂଜାଙ୍କ ବାପା ଥିଲେ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ। ସେହି ସମୟରେ ଅନେକ ଘଟଣା ମନୋରମା କରିଥିବା ଅଭିଯୋଗ ରହିଛି। 2023 ମହାରାଷ୍ଟ୍ରର କ୍ୟାଡର ପୂଜା ନିଜକୁ ଦିବ୍ୟାଙ୍ଗ ଓବିସି କହି ଜାଲ ପ୍ରମାଣପତ୍ର ଦେଇ ପରୀକ୍ଷା ଦେଇଥିଲେ। ଏହା ସହିତ ବ୍ୟକ୍ତିଗତ କାରରେ ମହାରାଷ୍ଟ୍ର ସରକାରଙ୍କର ବୋର୍ଡ ଓ ଲାଲବତୀ ଲଗାଇ ବୁଲିବା ପରେ ବିବାଦକୁ ଆସିଥିଲେ। ଖୋଳତାଡ଼ କରୁ କରୁ ଅନେକ ଚାଞ୍ଚଲ୍ୟକର ଖୁଲାସା ହେବାରେ ଲାଗିଛି। ତେବେ ଏହି ବାବଦରେ ତାଙ୍କୁ ପଚରାଗଲାଠୁ ସେ କମିଟିକୁ ସବୁ ଉତ୍ତର ଦେବେ ବୋଲି କହିଛନ୍ତି। ସମୟ ଆସିଲେ ସବୁକିଛି ଗଣମାଧ୍ୟମରେ ରଖିବା ପାଇଁ ସେ କହିଛନ୍ତି।
मैं वही बोल रही हूँ आपको, जो भी मेरा सबमिशन होगा इसके बारे में I will give it to the committee, the authorized committee of the government. I will give it to the committee and I will answer them and जो भी होगा मैं कमिटी को सबमिट करूंगी। बट अभी मैं आपसे बात करने के लिए, यहाँ पे कुछ कहने के लिए I am not authorized. The rules do not permit me. I am not authorized to say anything.
Bureau report, ପ୍ରତିଦିନ ଟିଭି।